ଏନ୍ପିଏସ୍ ଉଠାଣ ନିୟମ ବଦଳିଲା। ନୂଆଦିଲ୍ଲୀ, Pension Fund Regulatory and Development Authority National Pension System ଉଠାଣ ଏବଂ ସ୍କିମ୍ ଛାଡ଼ିବା ନିୟମ ପରିବର୍ତ୍ତନ କରିଛି। ଏନ୍ପିଏସ୍ ଖାତାରେ 8ରୁ 12 ଲକ୍ଷର ରାଶି ଥିଲେ ତେବେ 6 ଲକ୍ଷ ଟଙ୍କା ଉଠାଇ ହେବ। 12 ଲକ୍ଷରୁ ଉର୍ଦ୍ଧ୍ୱ ଥିଲେ ଏନ୍ପିଏସ୍ ରାଶି ମଧ୍ୟରୁ ଲୋକମାନେ 80% ଅର୍ଥ ଉଠାଇ ପାରିବେ, ଅର୍ଥାତ୍ ଆପଣ 9,60,000 ଉଠାଇ ପାରିବେ। ଏହି ସୀମା ପୂର୍ବରୁ 5 ଲକ୍ଷ ଥିଲା। ସେହିଭଳି ବେସରକାରୀ କର୍ମଚାରୀମାନେ 80% ଯାଏଁ ଲମ୍ପସମ୍ ଅର୍ଥ ଉଠାଇ ପାରିବେ। ପୂର୍ବରୁ ସମ୍ପୂର୍ଣ୍ଣ ଏନ୍ପିଏସ୍ରୁ ବାହାରିବା ଲାଗି ବୟସ 75 ବର୍ଷ ଥିଲା। ଏହାକୁ ଏବେ 85 ବର୍ଷ ବୃଦ୍ଧି କରାଯାଇଛି। କର୍ମଚାରୀମାନେ ଅବସର ପରେ ମଧ୍ୟ ସେମାନଙ୍କ ଏନ୍ପିଏସ୍ ଆକାଉଣ୍ଟ ସକ୍ରିୟ ରଖିପାରିବେ। ତ ନିଶ୍ଚିତ ଭାବେ ଏ ଗୋଟେ ବଡ଼ ଖବର ହେଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ବଦଳିବ ପ୍ରଥମରୁ ଦ୍ୱାଦଶ ପାଠ୍ୟପୁସ୍ତକ। ରାଜ୍ୟ ସରକାର ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟକ୍ରମରେ ପରିବର୍ତ୍ତନ ଆଣିବାକୁ ଯୋଜନା କରୁଛନ୍ତି। ଏଥିପାଇଁ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ବ୍ୟାପକ ସଂସ୍କାର ଆଣିବା ପାଇଁ ରାଜ୍ୟ ସରକାର ପାଠ୍ୟକ୍ରମରେ ଏହି ପରିବର୍ତ୍ତନ ଆଣିବାକୁ ଯୋଜନା କରୁଛନ୍ତି ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଶୁକ୍ରବାର ବିଧାନସଭାରେ ସୂଚନା ଦେଇଛନ୍ତି। ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଏକ ପ୍ରଶ୍ନର ଉତ୍ତରରେ ଗଣଶିକ୍ଷା ମନ୍ତ୍ରୀ କହିଲେ, ବିଭାଗ ଅଧୀନରେ ଥିବା ସମସ୍ତ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକ ଡ୍ରାଫ୍ଟ କରିବା ପାଇଁ କମିଟିର ସଭ୍ୟମାନଙ୍କର ତାଲିକା କରାଯାଇଛି। ଜାତୀୟ ପାଠ୍ୟକ୍ରମ ରୂପରେଖ ଏନ୍ସିଏଫ୍ ସମାନ୍ତରାଳରେ ରାଜ୍ୟ ପାଠ୍ୟକ୍ରମ ରୂପରେଖ ପ୍ରସ୍ତୁତ କରାଯିବା। ସେଥିରେ ଓଡ଼ିଶା ସାଂସ୍କୃତିକ, ଭୌଗୋଳିକ, ଲଜିଷ୍ଟିକ୍ ବିଷୟବସ୍ତୁ ପାଠ୍ୟପୁସ୍ତକରେ ସ୍ଥାନିତ କରାଯିବ। ପାଠ୍ୟପୁସ୍ତକ ପରିବର୍ତ୍ତନ ପାଇଁ ପ୍ରସ୍ତୁତି ପ୍ରକ୍ରିୟା ପର୍ଯ୍ୟାୟକ୍ରମେ ଜାରି ରହିଛି। ସେହିପରି ପର୍ଯ୍ୟାୟକ୍ରମେ ମଧ୍ୟ ଏହି ନୂତନ ପାଠ୍ୟକ୍ରମକୁ ଲାଗୁ କରାଯିବ ବୋଲି ମନ୍ତ୍ରୀ ଗଣ୍ଡ ଗୃହକୁ ଜଣାଇଛନ୍ତି। ତ ନିଶ୍ଚିତ ଭାବେ ଏଇ ଗୋଟିଏ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଆର୍ ସଚିତାନନ୍ଥନ, ଯିଏକି ସଦସ୍ୟ ରହିଛନ୍ତି, ସଂସଦ ସଦସ୍ୟ ଆଇସି 367, ଦେଖିପାରୁଥିବେ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଠି ଲେଖିଛନ୍ତି 15/12/25ରେ। ମାନନୀୟ ଶିକ୍ଷାମନ୍ତ୍ରୀ ମହୋଦୟ, ଶିକ୍ଷା ମନ୍ତ୍ରାଳୟ, ଭାରତ ସରକାର, ଡିଅର୍ ଶ୍ରୀ ଧର୍ମେନ୍ଦ୍ର ଜୀ, ବିଷୟ ରହିଛି सभी शिक्षकों के लिए अनिवार्य टीईटी की प्रति उदासीनता। 23/8/2010 से पहले नियुक्त शिक्षकों को टीईटी परीक्षा से बचाने के लिए एनसीटीई के पूर्व दिशा निर्देशों को जारी रखने हेतु सरकार को हस्तक्षेप का अनुरोध। 2010 ପୂର୍ବରୁ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ସେମାନଙ୍କ ପାଇଁ ଏହାକୁ ବନ୍ଦ କରିବା ପାଇଁ କୁହାଯାଇଛି। ସନ୍ଦର୍ଭ ରହିଛି ତାମିଲନାଡ଼ୁ ସ୍ନାତକ ଶିକ୍ଷକ ସଂଘ ଡିଣ୍ଡିଗୁଲ की ओर से प्राप्त ଅଭ୍ୟବାଦନ। ତାମିଲନାଡ଼ୁ ଶିକ୍ଷକ ସଂଘ ତରଫରୁ ଆସିଛି, ତାମିଲନାଡ଼ୁ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ଆସିଛି ଏବଂ ତାମିଲନାଡ଼ୁ ସ୍ନାତକ ଶିକ୍ଷକ ସଂଘ ତରଫରୁ ଆସିଛି। अभिवादन प्राप्त हुआ, जिसमें उन वरिष्ठ शिक्षकों के लिए प्रतिरक्षा की मांग की गई, जिन्होंने दशकों से गांव, पहाड़ी क्षेत्रों के से लेकर राजधानी शहरों तक पूरी देश में शिक्षा प्रदान करते हुए करने में उत्कृष्ट सेवा दी है। ଯେଉଁମାନେ କି ଗ୍ରାମାଞ୍ଚଳରୁ ସହରାଞ୍ଚଳ ମଧ୍ୟ ଶିକ୍ଷକମାନେ ନିଯୁକ୍ତି ପାଇଥିଲେ ଏବଂ ସେମାନେ ଶିକ୍ଷାଦାନ କରୁଛନ୍ତି, ସର୍ବୋତ୍କୃଷ୍ଟ ଶିକ୍ଷାଦାନ। वे आरटीई अधिनियम 2009 को लागू करते समय सभी शिक्षकों के लिए उनके शैक्षणिक योग्यता और सेवा की परवाह किए बिना शिक्षक पात्रता परीक्षा लागू करने के सर्वोच्च न्यायालय के हालिया फैसले पर चिंता व्यक्त करते हैं। ये फैसला एनसीटीई के पूर्व दिशा निर्देशों की विपरीत है, जिसमें आरटीई अधिनियम 2009 को लागू करते समय दशकों से उनकी योग्यता और सेवा को ध्यान में रखते हुए 23/8/2010 तक सेवा में कार्यरत सभी शिक्षकों को टीईटी में उपस्थित होने की छूट दी गई थी। ଦେଖନ୍ତୁ, ଏହା ଆଗରୁ ଯାହା ଏକ୍ଜେମ୍ପଟେଡ଼ କରାଯାଇଥିଲା, ତାହାକୁ ଏବେ ବାଧ୍ୟତାମୂଳକ କରାଯାଇଛି, ଯାହାକୁ ବିରୋଧ କରି ଶିକ୍ଷକ ସଂଘ ପାଖରୁ ଏମ୍ଏଲ୍ଏ, ଏମ୍ପି ପର୍ଯ୍ୟନ୍ତ ସମସ୍ତେ ଦେଉଛନ୍ତି ଦାବିପତ୍ର ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଦେଖିବା ପରବର୍ତ୍ତୀ update. Government of Odisha School and Mass Education Department ତରଫରୁ 35020 ଲେଟର ନମ୍ବର ରହିଛି, ଡେଟେଡ଼ ରହିଛି 18/12/25। ଦୁର୍ଗା ପ୍ରସାଦ ମହାପାତ୍ରଙ୍କ ପାଖରୁ ଚିଠି ରହିଛି, ଅଲ୍ ଡାଇରେକ୍ଟରଙ୍କୁ ରହିଛି, ଦ ଚେୟାରମ୍ୟାନଙ୍କୁ ରହିଛି, ସିଏଚ୍ଏସ୍ସି ଏବଂ ପ୍ରେସିଡେଣ୍ଟ ବିଏସ୍ସିଙ୍କୁ ରହିଛି, SNO, Single Nodal Officer PM ପୋଷଣକୁ ରହିଛି ଏବଂ all special secretary, additional secretary ଏବଂ ଏସ୍ଏମ୍ଇ ଡିପାର୍ଟମେଣ୍ଟକୁ ସମସ୍ତଙ୍କୁ ଚିଠି କରାଯାଇଛି। 13th meeting of departmentally related standing committee for 2025-26 during the month of December 2025। December 2025ରେ 13ତମ meeting ହେବାକୁ ଯାଉଛି ଷ୍ଟାଣ୍ଡିଂ କମିଟିର।
In enclosing herewith copy of the L memo number 8359 dated 17/12/25 of OLA, I am directed to inform you that the 13th meeting of the Departmentally Related Standing Committee 4 2025-26 will be held on 29/12ରେ ହେବାକୁ ଯାଉଛି, 11 AM, room number 54ରେ, ଓଡ଼ିଶା legislative assembly building, ଭୁବନେଶ୍ୱରରେ ହେବ। ଡିସ୍କସ୍ କରିବା ପାଇଁ ସେକ୍ରେଟାରୀ ଏବଂ ଅଫିସିଆଲମାନଙ୍କ ସହିତ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଏବଂ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଏବଂ ଫାଇନାନ୍ସ, ଲ ଏବଂ ଯିଏ ଡିପାର୍ଟମେଣ୍ଟ, ସମସ୍ତ ଡିପାର୍ଟମେଣ୍ଟ ଉପସ୍ଥିତ ରହିବେ। Various problem of teaching of non teaching staff of 662, 662 ବର୍ଗର ଆଡ଼େଡ଼ ହାୟର ସେକେଣ୍ଡାରୀ ସ୍କୁଲ ଏବଂ କଲେଜ, 488 ଆଡ଼େଡ଼ କଲେଜ ଓଡ଼ିଶା, ଏ ବାବଦରେ ରହିଛି ବଡ଼ ମିଟିଂ। ନିଶ୍ଚିତ ଭାବେ ଯେହେତୁ 29ରେ ରହୁଛି, ଏହା ଡିସିସନ୍ ନିଆଯିବ ନୂଆ ବର୍ଷ ପୂର୍ବରୁ। ନିଶ୍ଚିତ ଭାବେ ନୂଆ ବର୍ଷ ଭେଟି ସରକାର ଦେବେ। ତ ଏ ରହିଛି OLA ତରଫରୁ। ଦେଖିପାରୁଥିବେ, 17 ଡିସେମ୍ବରରେ ପୂର୍ଣ୍ଣଚନ୍ଦ୍ର ସେଠୀ MLA chairman, ଯାହାକି ବିଦ୍ୟାଧର ମାଝୀଙ୍କ ପାଖରୁ ଚିଠିଟି ଆସିଛି। ବଦ୍ରିନାରାୟଣ ପାତ୍ର MLA, Ganeshwar Behera MLA, Bibhuti Bhushan Balabantaray MLA, Saroj Kumar Padhi MLA, Romancha Ranjan Biswal MLA ଏବଂ ଅଖିଳଚନ୍ଦ୍ର ନାୟକ, ଶତ୍ରୁଘ୍ନ ଜେନା, ଅମରେନ୍ଦ୍ର ଦାସ, ଜଲେନ ନାୟକ, ନରସିଂହ ବାତ୍ରା, ସାଗର ଚରଣ ଦାସ, ଏମାନେ ସବୁ ମେମ୍ବର ରହିଛନ୍ତି। ଏମାନଙ୍କ ଅଧ୍ୟକ୍ଷତାରେ ମିଟିଂ ହେବାକୁ ଯାଉଛି 1 ବେଳେ, ଯେତେବେଳେ କି ଦେଖିପାରିବେ, କମିଟି ମଧ୍ୟ ଡିସ୍କସ୍ କରିବ Secretary Official Sports and Youth Service Department regarding general activities of the department 1 PMରେ। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଖବର ରହିଛି 662 ଏବଂ 488 ବର୍ଗର ଶିକ୍ଷକମାନଙ୍କ ପାଇଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ଗୋଟିଏ ବୈଠକ, ଯେଉଁଥିରେ ନିଷ୍ପତ୍ତି ନେବାକୁ ସରକାର ଯାଉଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନମସ୍କାର। ଆଜି ମାନ୍ୟବର ବିଧାୟକ ଏକାମ୍ର ଶ୍ରୀଯୁକ୍ତ ବାବୁ ସିଂ, ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ବିଭିନ୍ନ ଦାବିକୁ ନେଇ ଅଧିକାରୀମାନଙ୍କୁ ଭେଟି ସରକାରଙ୍କର ଆମ୍ଭମାନଙ୍କ ଦୁଇ ଦଫା ଦାବିକୁ ସରକାରୀ ସ୍ତରରେ ପ୍ରକ୍ରିୟା ଆରମ୍ଭ କରିବା ପାଇଁ କଥା ହେଲୁ। ଆସନ୍ତା ସପ୍ତାହରେ ଏକ ଉଚ୍ଚସ୍ତରୀୟ ବୈଠକ ସଚିବାଳୟରେ ଅନୁଷ୍ଠିତ ହେବ। ଝାରସୁଗୁଡ଼ା ଜିଲ୍ଲାର ଝାରସୁଗୁଡ଼ା ଯୁବ ବିଧାୟକ ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀଙ୍କର ସହ ଯୋଗାଯୋଗ କରି କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। ଖୁବ୍ ଶୀଘ୍ର ଆମ ଦାବି ପୂରଣ ହେବ ବୋଲି ଆମେ ଆଶାବାଦୀ। ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଷ୍ଟିଅରିଂ କମିଟିର ନିଷ୍ପତ୍ତି ପରେ ସମସ୍ତଙ୍କୁ ଜଣାଇ ଦିଆଯିବ। ସମସ୍ତଙ୍କର ସହଯୋଗ ଆଶା କରି ରହୁଛି। ପ୍ରାଥମିକ ଶିକ୍ଷକ ମହାସଂଘ ଆବାହକ ରାମଲାଲ ପଟେଲଙ୍କ ସୂଚନା। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ। OTP ତରଫରୁ ରହିଛି ସୂଚନା, ଏଣିକି କେବଳ ନିୟମିତ ଶିକ୍ଷକ ନିଯୁକ୍ତି। CM କହିଛନ୍ତି, ବ୍ରହ୍ମପୁରରୁ ହଟିବ ଠିକା ଶିକ୍ଷକ ବ୍ୟବସ୍ଥା, ଏଣିକି କେବଳ ନିୟମିତ ଶିକ୍ଷକ ନିଯୁକ୍ତି। ଆସନ୍ତା 3 ବର୍ଷରେ ଆମେ 45,000 ନିୟମିତ ଶିକ୍ଷକ ନିଯୁକ୍ତି କରିବୁ। ନୀଳକଣ୍ଠ ନଗର ଶିଶୁ ବିଦ୍ୟା ମନ୍ଦିର ବାର୍ଷିକ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ବୋର୍ଡ଼କୁ ମଧ୍ୟ ମର୍ଜର କରିବୁ, ଏମିତି କିଛି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଖବର ରହିଛି।